ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁଦିନ ପରି ଭଲରେ ଥିବେ। ଆଜି ଆସନ୍ତୁ ଦେଖିବା ଅଞ୍ଜଳିର ହାଣ୍ଡିଶାଳରେ ଗୋଟେ ନୂଆ ରେସିପି। ରେସିପିର ନାମ ହେଉଛି ମସୁର ଡାଲି ଆମ୍ବୁଲ ଝୋଳ। ତ ଆସନ୍ତୁ, ଏଠି ମୁଁ ଡାଲି ନେଇଯାଇଛି, ମସୁର ଡାଲି 100 ଗ୍ରାମ ଗୋଟେ ତାଟିଆରେ ରଖିଦେଇଛି, କାହିଁକିନା ତାକୁ ଭଲ ଭାବରେ ଧୋଇବି, ସେଥିପାଇଁ ମସୁର ଡାଲି 100 ଗ୍ରାମ ନେଇଯାଇଛି। ଆଉ ଏଠି ଦୁଇଟା ବଡ଼ ବଡ଼ ଆଳୁକୁ କାଟିକି ରଖିଛି, ତ ସେଥିରେ ପକେଇବି। ଦୁଇଟା ଆଳୁ କାଟିକି ରଖିଦେଇଛି। ଏବେ ଆମେ ଦୁଇଟା ଆମ୍ବୁଲ ବି ରଖିଦେଇଛୁ। ଦେଖନ୍ତୁ, ଡାଲି ଏବେ ଆମେ କ'ଣ କରିବା ନା ପାଣି ଢାଳିକି ଧୋଇବା। ତ ଧୋଇବା ପୂର୍ବରୁ ମୁଁ କରେଇରେ ଆଗେ ଗ୍ୟାସରେ ବସେଇ ଦେଇ ସାରିଲାଣି। କରେଇ ତାତିଗଲାଣି, ସେଥିରେ ଗୋଟେ ଲୋଟାରେ ଅଧ ଲୋଟେ ପାଣି ନେଇଛି। ତ ସେ ପାଣିକୁ ମୁଁ କରେଇରେ ଢାଳିଦେବି ଗରମ ହେବା ପାଇଁ। ଏପଟେ ଡାଲିରେ ପାଣି ଢାଳିଦେବି ଧୋଇବା ପାଇଁ। ଆଳୁ ବି ଧୋଇବା ପାଇଁ ଏଠି ପାଣି ଢାଳିଦେବା। ତ ଏଠି ଆଳୁ ଦୁଇଟା ବି ଧୋଇ ନେଇଯିବା ଆଉ ଡାଲି ବି ଧୋଇଦେବା। ସେଥିପାଇଁ ମୁଁ ପାଣି ଢାଳି ଦେଇଥିଲି ଡାଲିରେ ବତୁରିବା ପାଇଁ। ତ ଏପଟେ ଆମର ପାଣି ଗରମ ହେଇଗଲାଣି, ଆଳୁ ଧୋଇକି ସେଥିରେ ପକେଇଦେବୁ। ଆଉ ଡାଲି ବି ଏବେ ଭଲ ଭାବରେ ଧୋଇଦେବା। ଧୋଇକି ତାକୁ ଟିକେ ପାଣିକୁ ଗଡ଼େଇ ଦେବା। ସେ ପାଣି ଗୁଡ଼ାକ ଦେଖନ୍ତୁ, କେମିତି ଧଳା ଧଳା ପାଣି ବାହାରୁଛି ସେ ଡାଲିରୁ। ଏବେ ଆମର ପାଣି ଗଡ଼େଇବା ସରିଗଲା। ଏବେ ଯେଉଁ ଆଳୁ ଦେଇଥିଲୁ ଗରମ ପାଣିରେ, ସେଥିରେ ଆମେ ସେ ଡାଲିକୁ ଢାଳିଦେବା। ଦେଖନ୍ତୁ, ଢାଳି ଦେଇଛି। ଏବେ ଟମାଟୋ ତିନିଟା ନେଇଛି ମୁଁ ସେ ଡାଲିରେ ପକାଇବା ନାଗି, ତାକୁ ଧୋଇକି ସେଥିରେ ପକେଇଦେବି ସେ ଡାଲିରେ। ଆମର ସବୁ ପଡ଼ିଗଲାଣି। ଏବେ କ'ଣ କରିବା, ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକେଇଦେବା। ପକେଇକି ତାକୁ କ'ଣ କରିବା ନା କିଛି ସମୟ ପାଇଁ ଢାଙ୍କୁଡ଼ି ଦେବା ସିଝିବା ପାଇଁ। ତ ମୁଁ ଏଠି ଢାଙ୍କୁଡ଼ି ଦେଇଥିଲି ସିଝିବା ପାଇଁ। ଦେଖନ୍ତୁ, ଆମର ଡାଲି ବହୁତ ଭଲ ଭାବରେ ସିଝି ଯାଇଛି, ଆଳୁ ବି ସିଝି ଯାଇଛି, ଟମାଟୋ ବି ସିଝି ଯାଇଛି। ଟିକେ ନାଡ଼ିଦେବା, କାହିଁକି ନା ତଳେ ଲାଗିଯିବ, ସେଥିପାଇଁ ଟିକେ ନାଡ଼ିଦେବା। ତ ଦେଖନ୍ତୁ, ଆମର ସିଝିଗଲା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ଦୁଇଟା ପିଆଜ ନେଇଛି, ଗୋଟେ ରସୁଣ ଆଉ ଗୋଟେ ଅଦା ନେଇଛି। ତ ମୁଁ ରସୁଣ ଅଦାକୁ ଛଡ଼େଇ ଦେବି, ତାପରେ ପିଆଜକୁ କାଟିଦେଲି। ଲଙ୍କା, ଶୁଖିଲା ଲଙ୍କା, ରସୁଣ ଅଦା ଛେଞ୍ଚି ଦେଇ ସାରିଲିଣି। ଏଠି ଆମର କରେଇ ବସିକି ତେଲ, କରେଇ ଗରମ ହେଇସାରିଲା ପରେ ତେଲ ଏବେ ତାକୁ ସେଥିରେ ଟିକେ ଢାଳିଦେବା, ସୋରିଷ ତେଲ। ଦେଖନ୍ତୁ, ଆମର ଏଠି ସୋରିଷ ତେଲ ଢଳା ସରିଗଲାଣି। ଏବେ ତେଲ ବି ଆମର ଗରମ ହେଇଗଲାଣି। ତ ସେଥିରେ ନେଇଥିବା ଲଙ୍କା, ଶୁଖିଲା ଲଙ୍କାକୁ ପକାଇଦେବା ଆଉ ଅଧ ଚାମଚ ଫୁଟଣ ନେଇଯିବା, ପଞ୍ଚ ଫୁଟଣ। ତ ଫୁଟଣ ଆଉ ଲଙ୍କା ପଡ଼ିଲେ ଆଉ ଖଟା ତରକାରୀ ତ ଟେଷ୍ଟ ହୁଏ, ଆପଣମାନେ ଜାଣିଥିବେ। ତ ଏଠି ଯେଉଁ କାଟିକି ରଖିଥିଲି ପିଆଜ, ଦୁଇଟା ପିଆଜ, ସେ ପିଆଜକୁ ସେଥିରେ ପକାଇଦେଲି। ତାପରେ ଆମେ କ'ଣ କରିବା ନା କିଛି ସମୟ ପାଇଁ ଭାଜିବା। ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ଏବେ କ'ଣ କରିବା ନା ଅଳ୍ପ ଦୁଇଟା ଭୃସଙ୍ଗ ପତ୍ର ଛିଡ଼େଇକି ସେଥିରେ ପକାଇବା। ତ ମୁଁ ଆଗରୁ ଭୃସଙ୍ଗ ପତ୍ର ଧୋଇକି ରଖିଥିଲି, ଏବେ ସେଥିରେ ପକାଇଦେଲି ପିଆଜ ସହିତ। ତ ଭୃସଙ୍ଗ ପତ୍ର ପିଆଜକୁ ଆଉ ଥରେ ଟିକେ ଭଲ ଭାବରେ ତାକୁ ନାଡ଼ିଦେବା। ତାପରେ ଏବେ ଛେଞ୍ଚିକି ରଖିଥିବା ଅଦା ରସୁଣକୁ ପକାଇବା। ବାଟଣ କରିବାନି, ଛେଞ୍ଚିକି ଦେବା। ଛେଞ୍ଚିକି ଦେଲେ ଅଦା ରସୁଣ ଖଟା ତରକାରୀ ଆହୁରି ଟେଷ୍ଟ ଲାଗେ। ତ ଯେହେତୁ ଆମ୍ବୁଲ ପଡ଼ିବ, ସେଥିପାଇଁ ମୁଁ ଏଠି ଅଦା ରସୁଣକୁ ଛେଞ୍ଚିକି ଦେଇଛି। ଆଉ ଦେଖନ୍ତୁ, ଆମର ମସଲା ପ୍ରସ୍ତୁତ ହେଇ ଆସିଲାଣି। ଆଉ ସେଥିରେ ପକାଇବା ଅଳ୍ପ କିଛି ହଳଦୀ ଗୁଣ୍ଡ। ପକାଇକି ତାକୁ ଭଲ ଭାବରେ ଆଉ ଟିକେ ନାଡ଼ିଦେବା। ଆଉ ଅଧ ଚାମଚ ଲଙ୍କା ଗୁଣ୍ଡ, କାହିଁକିନା ଡାଲି ଏତେ ବେଶୀ ରାଗ ଦେଲେ ଭଲ ଲାଗିବନି। ତ ପୂର୍ବରୁ ଶୁଖିଲା ଲଙ୍କା ପଡ଼ିଛି, ତ ସେଥିପାଇଁ ଆମେ ଅଳ୍ପ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ କଷିଦେଲୁ। ଏବେ ସିଝେଇକି ରଖିଥିବା ଟମାଟୋକୁ ପକାଇ ଦେଇକି ତାକୁ ଭଲ ଭାବରେ ଆଉ ଟିକେ କଷିଦେବୁ। କରି ତ ଧୂଆଁ ଧୂଆଁ ହେଇଗଲା। ଆଉ ତାକୁ ଆଉ ଥରେ ଭଲ ଭାବରେ ଟମାଟୋକୁ କଷିଦେବୁ ସେ ମସଲା ସହିତ। ଦେଖନ୍ତୁ, ଆମର କେତେ ସୁନ୍ଦର ମସଲା କଲର୍ ଦେଖାହେଉଛି। ଏବେ ଆମେ କ'ଣ କରିବା ନା ସିଝେଇକି ରଖିଥିବା ଡାଲିକୁ ସେଥିରେ ପକାଇଦେବା। ଦେଖନ୍ତୁ, ମୁଁ ସିଝେଇକି ରଖିଥିବା ଡାଲିକୁ ସେଥିରେ ପକାଇଦେଲି। ଏବେ ତାକୁ ଭଲ ଭାବରେ ଟିକେ କଷିଦେବି ଦେଇକି ତାପରେ କ'ଣ କରିବି, ଆଉ ବଳକା ଡାଲି ଯେଉଁ ଥିଲା ସବୁତକ ଢାଳିଦେବି। ଆଉ ଅଳ୍ପ ଟିକେ ପାଣି ଦେବି, କାହିଁକି ନା ଆମ୍ବୁଲ ପଡ଼ିବ, ତ ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇଛି। ଦେଇକି ଏବେ ଭଲ ଭାବରେ ତାକୁ ଟିକେ ନାଡ଼ିଦେବି। ଦୁଇଟା ଆମ୍ବୁଲ ପକାଇଦେବି। କିଛି ସମୟ ପାଇଁ ଆମେ କ'ଣ କରିବା ନା ଫୁଟିବା ପାଇଁ ଛାଡ଼ିଦେବା। ଏବେ ଟିକେ ଦେଖିବା କ'ଣ ହେଇଛି। ତ ମୁଁ ଏଠି କ'ଣ ଖୋଜୁଛି, ଆମ୍ବୁଲ ଖୋଜୁଛି ଆପଣମାନଙ୍କୁ ଦେଖିବା ପାଇଁ। ତ ଡାଲିରେ ମୁଁ ମସୁର ଡାଲିରେ ଏମିତି ଆମ୍ବୁଲ ପକେଇକି ସତରେ ରାନ୍ଧନ୍ତୁ, ବହୁତ ଟେଷ୍ଟି ଲାଗେ। ଆଉ ଆମର 2 4 ଥର କି 5 ଥର ଖଣ୍ଡେ ରାନ୍ଧିକି ଖାଇଲୁଣି। ଆପଣମାନେ ବି ଥରେ ଟ୍ରାଏଲ୍ କରନ୍ତୁ। ଯଦି ଭଲ ନ ଲାଗିବ ତାହେଲେ ମୋତେ ଖରାପ କମେଣ୍ଟ କରିବେ, ଯଦି ଭଲ ଲାଗିବ ତାହେଲେ ଭଲ କମେଣ୍ଟ କରିବେ ନିହାତି। ମୁଁ ଯେମିତି ପ୍ରୋସେସ୍ରେ ରାନ୍ଧିଛି, ଆପଣମାନେ ବି ରାନ୍ଧନ୍ତୁ ଏମିତି। ଆଉ ଥରେ ଟ୍ରାଏ କରିକି ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖିବେ। ରହିଲେ, ଜୟ ଜଗନ୍ନାଥ।